ହେଲା 3-4 ମାସ ପୂର୍ବରୁ ଯେତେବେଳେ ଏମିତି ହେଲା, ଗୋଟେ ଦିନ ରାତିରେ ଏମିତି ବାନ୍ତି ହେଲା, ତାପରେ ମେଡ଼ିକାଲ ଟ୍ରିଟମେଣ୍ଟ ନେଲା ପରେ ଅଲ୍ଟ୍ରାସାଉଣ୍ଡ କଲା ପରେ କିଡ଼ନୀ ନଷ୍ଟ ହେଇଯାଇଛି ଦୁଇଟା ଯାକ। ଶୁଣିକି ଏସବୁ ଜିନିଷ ବହୁତ କଷ୍ଟ ଲାଗିଲା। ଆଉ ଏତିକି ମୁଁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, କିଛି ବି ସାହାଯ୍ୟ କଲେ, କିଛି ଟଙ୍କାଟେ ଲେଖେ ବି ସାହାଯ୍ୟ କଲେ ମୋ ଭାଉଜ ଆଜି ବଞ୍ଚିବେ। ପୁତୁରା ଯିଏ ମୋର, ସେ ପୁରା ଛୋଟ ଛୁଆ, ତାଙ୍କର କେୟାର ବି ନିଜେ ବି ସେ ଛୁଆଟାର ବି କେୟାର ନିଜେ ନେଇପାରୁନାହାନ୍ତି। ଛୁଆଟାକୁ ଦେଖିଲେ କଷ୍ଟ ଲାଗୁଛି। କିଛି ବି ଭାଉଜଙ୍କର ହେଇଗଲେ ଛୁଆଟା ବଞ୍ଚିବ କେଉଁ ଭଳିଆ? ଅନାଥ ହେଇଯିବ ପିଲା, ପୁଅଟା, କିଛି ବି କେହି ନାହାନ୍ତି, ସାହା ଭରସା କିଛି ନାହିଁ। ଛୁଆଟାକୁ କିଏ ବଞ୍ଚେଇବ? ଛୁଆଟା ଅନାଥ ହେଇଯିବ, ଛୋଟ ଛୁଆଟା। ଓଡ଼ିଶାବାସୀଙ୍କୁ ମୋର ଏତିକି ଅନୁରୋଧ, କିଛି ବି ଯେତିକି ଯିଏ ବି ପାରୁଛି କିଛି ବି ସାହାଯ୍ୟ କରନ୍ତୁ। ମୋ ଭାଉଜ କାଲି ସକାଳୁ ନୂଆ ଜୀବନ ପାଇବେ। କାଲି ସକାଳୁ ଛୁଆଟା ସିଏ ଅନାଥ ହେଇଯିବ, କାଲି ଛୁଆଟା ନୂଆ ଜୀବନ ପାଇବ।
ନଣନ୍ଦ ଭାଉଜ କମ୍, ମୋତେ ତ ଦୁଇ ଭଉଣୀ ଭଳିଆ ଲାଗୁଛନ୍ତି ସମସ୍ତେ। ଏଠି ଦେଖନ୍ତୁ, ମା ବି କହୁଛନ୍ତି।
ତା ଶାଶୁଘରକୁ ଗଲେ ସମସ୍ତେ କହିବେ ଦି ଭଉଣୀ ତମେ।
ଗୋଟେ ଗୋଟେ ଟଙ୍କା ୟାଙ୍କର ଜୀବନ ରକ୍ଷା କରିପାରିବ, ଏତିକି ତ ଆମେ ଜାଣିପାରୁଛେ।